ଓମ୍ ଶାନ୍ତି। 2/8/2021। ମଧୁର ସନ୍ତାନଗଣ, ଯେପରି ବାବା ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କୁ ଅନୁସରଣ କର, ସୁଖଦାୟୀ ହୁଅ, ଏହି ଦେହକୁ ଭୁଲ। ପ୍ରଶ୍ନ, ଦେହୀ ଅଭିମାନୀ ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଉତ୍ତର, ସେମାନଙ୍କର ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହ ରହିବ। ସେମାନେ କେବେ ହେଲେ ଜଣେ ଅନ୍ୟ ଜଣଙ୍କର ଦୁର୍ଗୁଣ ବର୍ଣ୍ଣନା କରିବେ ନାହିଁ। ସେମାନେ ବହୁତ ବହୁତ ସୁଖଦାୟୀ ହେବେ। ସେମାନଙ୍କର ଖୁସି କେବେ ହେଲେ ହଜିବ ନାହିଁ। ସର୍ବଦା ଅପାର ଖୁସିରେ ରହିବେ। କେବେ ହେଲେ ମତଭେଦରେ ଆସିବେ ନାହିଁ। ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ସ୍ମୃତିରେ ଗୁଣଗ୍ରାହୀ ହେବେ। ତାଙ୍କୁ ସମସ୍ତଙ୍କର ଗୁଣ ହିଁ ଦେଖାଯିବ। ସେମାନେ ନିଜେ ଗୁଣବାନ ହୋଇ ଅନ୍ୟମାନଙ୍କୁ ମଧ୍ୟ ଗୁଣବାନ କରିବେ। ସେମାନଙ୍କୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। ଓମ୍ ଶାନ୍ତି। ତୁମେ ପିଲାମାନେ ସର୍ବୋଚ୍ଚ ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛ। ତୁମେ କେତେ ଭାଗ୍ୟଶାଳୀ ଯେ ତୁମକୁ ଏପରି ପିତା ମିଳିଛନ୍ତି। ତୁମେ ଜ୍ଞାନର ସାଗର ବାବାଙ୍କ ପାଖକୁ ଆସିଛ ଜ୍ଞାନ ରତ୍ନ ଦ୍ୱାରା ବୁଦ୍ଧିରୂପୀ ଝୁଲା ଭରିବାକୁ ବା ରୋଜଗାର କରିବାକୁ। ବାବା ତୁମ ମିଠା ମିଠା ସନ୍ତାନମାନଙ୍କୁ କେତେ ଉଚ୍ଚକୁ ନେଇଯାଉଛନ୍ତି। ବାବା ତ କେବଳ ତୁମ ପିଲାମାନଙ୍କୁ ହିଁ ଦେଖୁଛନ୍ତି। ବାବାଙ୍କୁ ତ କାହାକୁ ମନେ ପକାଇବାକୁ ପଡ଼େ ନାହିଁ। ବ୍ରହ୍ମାଙ୍କ ଆତ୍ମାକୁ ତ ଶିବ ବାବାଙ୍କୁ ମନେ ପକାଇଥାନ୍ତି। ବାବା କହୁଛନ୍ତି, ଆମେ ଦୁହେଁ ତୁମମାନଙ୍କୁ ହିଁ ଦେଖୁଛୁ। ବ୍ରହ୍ମା ବାବା କହୁଛନ୍ତି, ମୁଁ ସାକ୍ଷୀ ହୋଇ ଦେଖିନଥାଏ, ମୁଁ ମଧ୍ୟ ଶିବ ବାବାଙ୍କ ସହିତ ସେହିପରି ପିଲାମାନଙ୍କୁ ଦେଖିଥାଏ। ବାବାଙ୍କ ସାଥିରେ ରହୁଛି ନା, ତାଙ୍କର ସନ୍ତାନ, ତେଣୁ ମୁଁ ମଧ୍ୟ ତାଙ୍କ ସହିତ ଦେଖୁଛି। ମୁଁ ବିଶ୍ୱର ମାଲିକ ହୋଇ ବୁଲୁଛି, ଯେପରିକି ମୁଁ ହିଁ ଏସବୁ କରୁଛି। ମୁଁ ଦୃଷ୍ଟି ଦେଉଛି, ଦେହ ସହିତ ସବୁକିଛି ଭୁଲିବାକୁ ହୋଇଥାଏ। ବାକି ବାବା ଓ ସନ୍ତାନ ଏକ ହୋଇଯାଆନ୍ତି। ତେଣୁ ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ଖୁବ୍ ପୁରୁଷାର୍ଥ କର। ଯେପରି ବାବା ଅପକାରୀମାନଙ୍କ ଉପରେ ଉପକାର କରନ୍ତି, ସେହିପରି ତୁମେ ମଧ୍ୟ ଫଲୋ ଫାଦର କର, ସୁଖଦାୟୀ ହୁଅ। ପରସ୍ପର କେବେ ହେଲେ ଲଢ଼େଇ ଝଗଡ଼ା କର ନାହିଁ। ନିଜକୁ ଆତ୍ମା ଭାବି ଏହି ଦେହକୁ ଭୁଲିଯାଅ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ଏହା ମଧ୍ୟ ଯେପରି ବଞ୍ଚି ଥାଉ ଥାଉ ମୃତ୍ୟୁର ଅବସ୍ଥା। ଯେପରି ଏହି ଦୁନିଆରୁ ମରିଗଲ, କୁହାଯାଏ ଆପ ମୁଏ ମରଗଇ ଦୁନିଆ, ଅର୍ଥାତ୍ ତୁମର ମୃତ୍ୟୁ ହେଲେ ତୁମ ପାଇଁ ସାରା ଦୁନିଆ ମରିଗଲା। ତୁମକୁ ଏଠାରେ ବଞ୍ଚି ଥାଉ ଥାଉ ମରିବାର ଅଛି। ଶରୀରର ଅଭିମାନ ଉଡ଼ାଇ ଦିଅ। ଏକାନ୍ତରେ ବସି ଅଭ୍ୟାସ କର। ସକାଳେ ଏକାନ୍ତରେ ବସି ନିଜ ସହିତ ନିଜେ କଥାବାର୍ତ୍ତା ହୁଅ। ବହୁତ ଉମଙ୍ଗର ସହ ବାବାଙ୍କୁ ମନେ ପକାଅ। ବାବା, ବାସ୍ ଏବେ ମୁଁ ଆପଣଙ୍କର କୋଳକୁ ଆସିଲି। ବାସ୍ ଜଣଙ୍କ ୟାଦରେ ଶରୀର ଅନ୍ତ ହେଉ। ଏହାକୁ କୁହାଯାଏ ଏକାନ୍ତ। ବାବାଙ୍କୁ ସ୍ମରଣ କରି କରି ଏହି ଶରୀର ରୂପୀ ଚମଡ଼ା ଚାଲିଯିବ। ତୁମେ ଜାଣିଛ, ଏହି ପୁରୁଣା ଦୁନିଆ, ପୁରୁଣା ଶରୀର ସମାପ୍ତ ହୋଇଯିବ। ବାକି ପୁରୁଷାର୍ଥ ପାଇଁ ସଙ୍ଗମର କିଛି ସମୟ ରହିଛି। ପିଲାମାନେ ପଚାରୁଛନ୍ତି, ବାବା, ଏହି ପାଠପଢ଼ା ଆମେ କେଉଁ ପର୍ଯ୍ୟନ୍ତ ପଢ଼ିବୁ? ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ଦୈବୀ ରାଜଧାନୀ ସ୍ଥାପନା ନ ହୋଇଛି ସେ ପର୍ଯ୍ୟନ୍ତ ଶୁଣାଇବି। ତାପରେ ତୁମେମାନେ ନୂଆ ଦୁନିଆକୁ ଟ୍ରାନ୍ସଫର ହେବ। ଏହା ପୁରୁଣା ଶରୀର, କିଛି ନା କିଛି କର୍ମଭୋଗ ଆସିବ। ବାବା ଆଶା ରଖନି ଯେ ଏଥିରେ ଆପଣ ସହଯୋଗ କରନ୍ତୁ। ଦେବାଳିଆ ହୋଇଗଲ, ରୋଗ ହେଲା, ବାବା କହିବେ ଏହା ତୁମର ହିସାବ କିତାବ ଅଟେ। ହଁ, ଯୋଗ ଦ୍ୱାରା ତୁମର ଆୟୁ ବଢ଼ିବ। ନିଜେ ପରିଶ୍ରମ କର, କୃପା ମାଗ ନାହିଁ। ଯେବେ ବାବାଙ୍କୁ ମନେ ପକାଇବ ସେତେ କଲ୍ୟାଣ ହେବ। ଯେତେ ପର୍ଯ୍ୟନ୍ତ ହେଉଛି ଯୋଗବଳ ଦ୍ୱାରା କାମ ହାସଲ କର। ଭକ୍ତି ମାର୍ଗରେ ଗାଆନ୍ତି, ମୋତେ ପଲକରେ ଲୁଚାଇ ଦିଅ। ପ୍ରିୟ ଜିନିଷକୁ ନୟନ ପିତୁଳା, ପ୍ରାଣପ୍ରିୟ କହିଥାନ୍ତି। ବାବା ବହୁତ ପ୍ରିୟ, ପରନ୍ତୁ ଗୁପ୍ତ।
ତାଙ୍କ ପାଇଁ କେତେ ସ୍ନେହ ରହିବା ଦରକାର, ଯାହା ନ କହିବା ବର୍ଣ୍ଣନା କରିହେବ ନାହିଁ। ପିଲାମାନଙ୍କୁ ବାବା ନିଜ ପଲକରେ ଲୁଚାଇ ରଖନ୍ତି। ପଲକ ଅର୍ଥାତ୍ ଏହି ଆଖିର କଥା ନୁହେଁ, ବୁଦ୍ଧିର କଥା। ମୋଷ୍ଟ ବିଲଭେଡ୍ ଅର୍ଥାତ୍ ଅତି ପ୍ରିୟ ନିରାକାର ବାବା ଆମକୁ ପଢ଼ାଉଛନ୍ତି। ସେ ଜ୍ଞାନର ସାଗର, ସୁଖର ସାଗର, ସ୍ନେହର ସାଗର ଅଟନ୍ତି। ଏପରି ଅତି ପ୍ରିୟର ପିତାଙ୍କ ସହିତ କେତେ ସ୍ନେହ ରହିବା ଦରକାର। ପିଲାମାନଙ୍କର କେତେ ନିଷ୍କାମ ସେବା କରୁଛନ୍ତି, ପିଲାମାନଙ୍କୁ ହୀରାତୁଲ୍ୟ କରୁଛନ୍ତି। କେତେ ମିଠା ବାବା ଅଟନ୍ତି, କେତେ ନିରହଙ୍କାରୀ ହୋଇ ତୁମମାନଙ୍କର ସେବା କରୁଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ସେତିକି ସ୍ନେହ କରିବା ଦରକାର। ଶ୍ରୀମତରେ ଚାଲିବା ଉଚିତ। ନିଜର ମତ ଚଲାଇଲେ ଭାଗ୍ୟରେ ଗାର ପଡ଼ିଯିବ। ତୁମମାନଙ୍କର ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହ ହେବା ଉଚିତ, ପରନ୍ତୁ ଦେହ ଅଭିମାନ ଆସିବା କାରଣରୁ ପରସ୍ପର ଭିତରେ ସେହି ସ୍ନେହ ରହିନଥାଏ। ତେଣୁ ଜଣେ ଅନ୍ୟ ଜଣଙ୍କର ଅବଗୁଣ ବାହାର କରିଥାନ୍ତି। ଅମୁକ ଏପରି, ସେ ଏଇଆ କରୁଛି। ତୁମେ ଯେତେବେଳେ ଦେହି ଅଭିମାନୀ ଥିଲ, କାହାର ଅବଗୁଣ ଦେଖୁନଥିଲ। ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ଏବେ ପୁଣି ସେହି ଅବସ୍ଥା ଧାରଣ କରିବାକୁ ହେବ। ତୁମେ ପ୍ରଥମେ କେତେ ମିଠା ଥିଲ, ପୁନଃ ଏପରି ମିଠା ସଦା ସୁଖଦାୟୀ ହୁଅ। ଦେହ ଅଭିମାନରେ ଆସି ଦୁଃଖଦାୟୀ ହୋଇଗଲ, ତେଣୁ ତୁମର ଆତ୍ମିକ ଖୁସି ହଜିଗଲା, ଜୀବନ ମଧ୍ୟ ଛୋଟ ହୋଇଗଲା। ଏବେ ପୁଣି ବାବା ଆସିଛନ୍ତି ତୁମକୁ ସତୋପ୍ରଧାନ କରି ସଦା ସୁଖଦାୟୀ କରିବାକୁ। ତୁମେ ଯେବେ ବାବାଙ୍କୁ ୟାଦ କରିବ, ସେତେ ଅବଗୁଣ ସମାପ୍ତ ହୋଇଯିବ, ମତଭେଦ ଦୂର ହୋଇଯିବ। ଏହା ପକ୍କା ମନେ ରହୁ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ଆତ୍ମା ଭାଇ ଭାଇଙ୍କୁ ଦେଖିଲେ ସର୍ବଦା ଗୁଣ ଦେଖାଯିବ। ସମସ୍ତଙ୍କୁ ଗୁଣବାନ କରିବାକୁ ଚେଷ୍ଟା କର। ଅବଗୁଣ ଗୁଡ଼ିକୁ ତ୍ୟାଗ କରି ଗୁଣ ଧାରଣ କର। କେବେ ହେଲେ କାହାର ନିନ୍ଦା କର ନାହିଁ। କାହା କାହା ମଧ୍ୟରେ ଏପରି ଅବଗୁଣ ରହିଯାଏ ଯେ ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ନିଜକୁ ସେମାନେ ବହୁତ ଭଲ ଭାବନ୍ତି, କିନ୍ତୁ ଅବଗୁଣ ଥିବା କାରଣରୁ କେଉଁଠି ନା କେଉଁଠି ଓଲଟା ବାଣୀ ବାହାରି ଯାଉଛି। ସତପ୍ରଧାନ ଅବସ୍ଥାରେ ଏହି କଥା ହୁଏ ନାହିଁ। ନିଜେ ନିଜକୁ ଦେଖ, ଆମେ କେତେ ମିଠା ହୋଇଛୁ, ବାବାଙ୍କ ପ୍ରତି ଆମର କେତେ ସ୍ନେହ ଅଛି। ବାବାଙ୍କ ସାଥିରେ ଏପରି ସ୍ନେହ ରହୁ ଯେ ଯେପରି ବାବାଙ୍କ ସହିତ ପୁରା ଯୋଡ଼ି ହେଇଯିବ। ବାବା, ଆପଣ ଆମକୁ କେତେ ଶ୍ରେଷ୍ଠ ବୁଦ୍ଧିବାନ କରୁଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି। ଅନ୍ତରରେ ବାବାଙ୍କର ମହିମା କରି ଖୁସିରେ ଗଦଗଦ ହେବା ଉଚିତ। ଆତ୍ମିକ ଖୁସିରେ ରହିବା ଉଚିତ। ଗାୟନ ରହିଛି, ଖୁସି ପରି ଔଷଧ ନାହିଁ। ବାବାଙ୍କ ସହ ମିଶିବାରେ ମଧ୍ୟ କେତେ ଖୁସି ରହିଛି। ସଙ୍ଗମରେ ହିଁ ତୁମମାନଙ୍କୁ 21 ଜନ୍ମ ସଦା ଖୁସିରେ ରହିବାର ଭୋଜନ ମିଳିଯାଉଛି, ଯାହାକି କାହାକୁ କୌଣସି କଥାର ଚିନ୍ତା ରହିବ ନାହିଁ। ଏହି ଖୁସିର ଭୋଜନ ଜଣେ ଅନ୍ୟ ଜଣଙ୍କୁ ଖାଇବାକୁ ଦିଅ। ଜଣେ ଅନ୍ୟ ଜଣଙ୍କର ଏହିପରି ଖୁସିରେ ବହୁତ ସମ୍ମାନ କରିବା ଉଚିତ। ଏପରି ଖାତିରି ମନୁଷ୍ୟ ମନୁଷ୍ୟର କରିପାରିବେ ନାହିଁ। ତୁମେ ବାବାଙ୍କ ଶ୍ରୀମତରେ ଏହି ସମ୍ମାନ କରୁଛ। କାହାକୁ ବାବାଙ୍କର ପରିଚୟ ଦେବା ଅତି ଖୁସିବାସିର କଥା। ଏହା ଜ୍ଞାନ ଓ ଯୋଗର ଉତ୍ତମ ଚରିତ୍ର ଶକ୍ତିବର୍ଦ୍ଧନ ଭୋଜନ ଅଟେ। ଏହି ଔଷଧି ଏକ ରୁହାନି ସର୍ଜନଙ୍କ ଦ୍ୱାରା ମିଳୁଛି। ମନ୍ମନା ଭବ, ମଧ୍ୟାଜୀ ଭବ। ବାସ୍, ଏହି ଦୁଇଟି ଶବ୍ଦ ହିଁ ଭୋଜନ। ଅତି ପ୍ରିୟତମ ପିତାଙ୍କଠାରୁ ବିଶ୍ୱର ବାଦଶାହୀ ମିଳୁଛି। ଏହା କ'ଣ କିଛି କମ୍ କଥା? ଏହି ଦୁଇଟି ଶବ୍ଦ ହିଁ ପ୍ରସିଦ୍ଧ ଅଟେ। ଏହି ଦୁଇଟି ବଚନରେ ତୁମେ ସଦା ସୁସ୍ଥ, ସର୍ବଦା ଧନବାନ ହୋଇଯାଉଛ। ତୁମମାନଙ୍କୁ ଏହି କଥା ସ୍ମରଣ କରି ହର୍ଷିତ ରହିବା ଦରକାର। ଈଶ୍ୱରୀୟ ଛାତ୍ର ଜୀବନ ଅତି ଉତ୍ତମ। ଏହା ବର୍ତ୍ତମାନ ପାଇଁ ଗାୟନ କରାଯାଇଛି। ଯେତେ ହୋଇପାରେ ଜଣେ ଅନ୍ୟ ଜଣଙ୍କୁ ଏହି ଆତ୍ମିକ ଔଷଧି ପହଞ୍ଚାଅ, ଜଣେ ଅନ୍ୟ ଜଣଙ୍କର ଉନ୍ନତି କର। ସମୟ ନଷ୍ଟ କର ନାହିଁ। ବହୁତ ଧୈର୍ଯ୍ୟ, ଗମ୍ଭୀରତା, ବୁଦ୍ଧିମତ୍ତାରେ ବାବାଙ୍କୁ ମନେ ପକାଅ। ନିଜ ଜୀବନ ହୀରାତୁଲ୍ୟ କର। ମଧୁର ସନ୍ତାନମାନଙ୍କୁ ବାବାଙ୍କ ଦ୍ୱାରା ମିଳୁଥିବା ଶ୍ରୀମତରେ କିଛି ଭୁଲ କର ନାହିଁ। ବାବାଙ୍କ ପରିଚୟ ସମସ୍ତଙ୍କୁ ପହଞ୍ଚାଇବା ଉଚିତ। ବାବାଙ୍କ ବାର୍ତ୍ତା ସମସ୍ତଙ୍କୁ ମିଳିବା ଉଚିତ। ବାର୍ତ୍ତା ବହୁତ ସହଜ, କେବଳ କୁହ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ଏବଂ ଏହି କର୍ମେନ୍ଦ୍ରିୟ ଦ୍ୱାରା ମନ, ବଚନ, କର୍ମରେ କିଛି ଖରାପ କର୍ମ କର ନାହିଁ। ଦିନେ ତୁମର ଏହି ନୀରବତା ଶକ୍ତିର ପ୍ରତ୍ୟକ୍ଷ ହେବ। ଦିନକୁ ଦିନ ତୁମର ଉନ୍ନତି ହୋଇ ଚାଲିବ। ତୁମର ନାମ ପ୍ରସିଦ୍ଧ ହେବ। ସମସ୍ତେ ମାନିବେ ଏହି ସଂସ୍ଥା ଭଲ ଭଲ କାମ କରୁଛନ୍ତି।
ବହୁତ ସହଜ ରାସ୍ତା ବତାଉଛନ୍ତି। ବ୍ରାହ୍ମଣଙ୍କର ଏହି ବୃକ୍ଷ ବହୁତ ବଢ଼ିବ, ପ୍ରଜା ବଢ଼ି ଚାଲିବେ, ସେଣ୍ଟର ବହୁତ ବୃଦ୍ଧିକୁ ପ୍ରାପ୍ତ କରିବ। ତୁମର ପ୍ରଦର୍ଶନୀ ଗାଁ ଗାଁରେ ହେବ। ତୁମମାନଙ୍କୁ ବହୁତ ସେବା କରିବା ଉଚିତ। ତୁମର ନୂଆ ନୂଆ ସେଣ୍ଟର ଖୋଲିବ, ଯେଉଁଠି ଅନେକ ମନୁଷ୍ୟ ଆସି ନିଜ ଜୀବନ ହୀରାତୁଲ୍ୟ ଗଢ଼ିବେ। ବହୁତ ସ୍ନେହରେ ପ୍ରତ୍ୟେକଙ୍କୁ ସମ୍ଭାଳିବା ଉଚିତ। ବିଚରା କାହାର ପାଦ କୁଆଡ଼େ ଖସି ନଯାଉ। ଯେତେ ଅଧିକ ସେଣ୍ଟର ହେବ, ସେତେ ଅଧିକ ଆତ୍ମା ଆସି ଜୀବଦାନ ପାଇବେ। ତୁମମାନଙ୍କ ପ୍ରତି ଯେତେ ପ୍ରଭାବିତ ହେବେ, ସେତେ ତୁମକୁ ଡାକିବେ, ଏଠାକୁ ଆସି ଆମକୁ ମନୁଷ୍ୟରୁ ଦେବତା କରିବାର ରାଜଯୋଗ ଶିଖାଅ। ଭବିଷ୍ୟତରେ ବହୁତ ଚହଳ ପଡ଼ିଯିବ ଯେ ଭଗବାନ ଆବୁ ପର୍ବତକୁ ଆସିଛନ୍ତି। ତୁମେମାନେ ଦେଖୁଛ, ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ଅନେକ ଇଣ୍ଟରନ୍ୟାସନାଲ ରୋଲ ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରକାର ସମସ୍ୟା ରହିଛି। ଏବେ ଏହିସବୁ ସମସ୍ୟା ସମାପ୍ତ ହେବ, ଏହାର ଚିନ୍ତା କରିବା ଅନୁଚିତ। ତୁମେ ସମସ୍ତଙ୍କୁ ଶୁଣାଅ ଯେ ଏହାର ଚିନ୍ତା କର ନାହିଁ, ଏହି ପୁରୁଣା ଦୁନିଆ ସମାପ୍ତ ହେବା ପ୍ରାୟ, ଏଥିପ୍ରତି ମୋହ ରଖ ନାହିଁ। ଯଦି ମୋହ ଥିବ, ଶୁଦ୍ଧ ହୃଦୟ ନଥିବ, ତେବେ ଅପାର ଖୁସି ରହିବ ନାହିଁ। ପିଲାମାନଙ୍କୁ ଅଥାହ ଜ୍ଞାନଧନର ସମ୍ପତ୍ତି ମିଳୁଛି, ତେଣୁ ଅପାର ଖୁସି ହେବା ଦରକାର। ହୃଦୟ ଯେତେ ଶୁଦ୍ଧ ହେବ, ସେତେ ଅନ୍ୟମାନଙ୍କୁ ଶୁଦ୍ଧ କରିବେ। ଯୋଗର ସ୍ଥିତି ଦ୍ୱାରା ହିଁ ହୃଦୟ ଶୁଦ୍ଧ ହୋଇଥାଏ। ତୁମମାନଙ୍କୁ ଯୋଗୀ ହେବା ଏବଂ କରିବାର ସଉକ ହେବା ଉଚିତ। ଯଦି ଦେହର ମୋହ ଅଛି, ଦେହ ଅଭିମାନ ଆସୁଛି, ତେବେ ବୁଝ ଆମର ଅବସ୍ଥା ଅପରିପକ୍ୱ ରହିଛି। ଦେହୀ ଅଭିମାନୀ ସନ୍ତାନମାନେ ଶୁଦ୍ଧ ହୀରା ହୁଅନ୍ତୁ, ସେଥିପାଇଁ ଯେତେ ସମ୍ଭବ ଦେହୀ ଅଭିମାନୀ ହେବାର ଅଭ୍ୟାସ କର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ପରି ନିରହଙ୍କାରୀ ହୋଇ ବହୁତ ସ୍ନେହରେ ସମସ୍ତଙ୍କର ସେବା କରିବାର ଅଛି। ଶ୍ରୀମତରେ ଚାଲିବା ଦରକାର, ନିଜ ମତରେ ଚାଲି ଭାଗ୍ୟକୁ ଗାର ଦେବା ନାହିଁ। 2 ନମ୍ବର, ସଙ୍ଗମରେ ବାବାଙ୍କ ଦ୍ୱାରା ଖୁସିର ଯେଉଁ ଔଷଧ ମିଳୁଛି, ସେହି ଔଷଧ ଖାଅ ଓ ଅନ୍ୟକୁ ଖାଇବାକୁ ଦିଅ। ନିଜ ସମୟ ନଷ୍ଟ କର ନାହିଁ। ବହୁତ ଧୈର୍ଯ୍ୟ, ଗମ୍ଭୀରତା, ବୁଦ୍ଧିମତ୍ତାରେ ବାବାଙ୍କୁ ୟାଦ କରି ନିଜ ଜୀବନ ହୀରାତୁଲ୍ୟ କରିବା ଉଚିତ। ବରଦାନ, ମୁଁ ପଣର ତ୍ୟାଗ କରି ସେବାରେ ସଦା ଲୀନ ରହି ତ୍ୟାଗ ମୂରତ ସେବାଧାରୀ ହୁଅ। ବିସ୍ତାର, ସେବାଧାରୀ ସେବାରେ ସେତେବେଳେ ସଫଳତାର ଅନୁଭୂତି କରିପାରିବେ ଯେତେବେଳେ ମୁଁ ପଣର ତ୍ୟାଗ କରିବ। ମୁଁ ସେବା କରୁଛି, ମୁଁ ସେବା କଲି, ଏହି ସେବା ଭାବର ତ୍ୟାଗ। ମୁଁ କରିନାହିଁ କିନ୍ତୁ ମୁଁ କରନହାର, କରାବନହାର ଅର୍ଥାତ୍ କର୍ତ୍ତା ବାବା ଅଟନ୍ତି। ମୁଁ ପଣ ବାବାଙ୍କ ସ୍ନେହରେ ଲୀନ ହେଇଯାଉ, ଏହାକୁ କୁହାଯାଏ ସେବାରେ ସଦା ଲୀନ ରହୁଥିବା ତ୍ୟାଗ ମୂରତ ସତ୍ୟ ସେବାଧାରୀ। କରାଇବା ବାଲା କରାଉଛନ୍ତି, ମୁଁ ନିମିତ୍ତ। ସେବାରେ ମୁଁ ପଣ ମିଶିବା ଅର୍ଥାତ୍ ମୋହତାଜ ହେବା। ସତ୍ୟ ସେବାଧାରୀଠାରେ ଏହି ସଂସ୍କାର ହୋଇପାରିବ ନାହିଁ। ସ୍ଲୋଗାନ, ବ୍ୟର୍ଥକୁ ସମାପ୍ତ କରିଦିଅ, ତେବେ ସେବାର ଅଫର ସମ୍ମୁଖକୁ ଆସିବ। ଆଚ୍ଛା, ଓମ୍ ଶାନ୍ତି।